ବିଜୟ ସିଂହାସନେ ବସିଲେ ରାମ। ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ହେ। ବଶିଷ୍ଠ ବାମଦେବ ଜାବାଳି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ହେ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ।
ସେ ସ୍ଥାନେ ମିଳିଲେ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲେ।
ଶ୍ରୀ ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀ ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀ ଶ୍ରୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ। ଜୟ।
ଏଇଠି ନାତିଆ ନାତୁଣୀ ଲୋ, ମିଳିବ ମତେ ଟିକେ ରାମଚନ୍ଦ୍ରକୁ ଦେଖେଇଦେଲୁ।
ଅଜା, ଅଜା, ଭଲ ମିଳିବ। ହଁ
ମତେ ଟିକେ ଭଲରେ ଦୂର ହଉନାହିଁ, ଆଖିକି ଭଲ ଦେଖା ଯାଉନାହିଁ, କାନକୁ ଭଲ ଶୁଣା ଯାଉନାହିଁ, ଆଉ ନାକକୁ ଭଲ ସୁଆଦ ଲାଗୁନାହିଁ।
ହଁ, ସତରେ ଅଜା, ମୁଁ ଜାଣିପାରୁନି ଇଏ କିଏ।
ହଁ ବୋଲ।
ମତେ ଆଗେ ତୁ କହ, ତାପରେ ମୁଁ କହିବି।
ଇଏ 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 ଦେଖିଲୁ ଦେଖିଲୁ, ଇଏ ଦେଖ ଦେଖ, ଇଏ ରାମଚନ୍ଦ୍ର ହେଇଠି ରେ।
ହଁ ହଁ,
ମତେ ଦୁରୁଷ ହେଲା ର।
ନାଇଁ,
ଏରେ ରାମଚନ୍ଦ୍ର ଓଲା, ମତେ ଦୁରୁଷ, ତତେ ଦୁରୁଷ ହଉଛି।
ଶତ୍ରୁଙ୍କର ଘନ।
ଘନ ଘନ ନା ନଟିଆ ସ୍ୱାଇଁ?
ହଁ, ହଉ ଅଜା, ଶୁଣୁନୁ, ଇଏ କିଏ? ହଁ, ସତ?
ଇଏ ନନ ଠନ। ହଁ।
ଇଏ ବହୁ ଲାଣ୍ଠନ ଲୋ।
ନାଇଁ, ଦେଖେ ରାମଚନ୍ଦ୍ରଙ୍କର ଦେଖୁନୁ, 12 ମାସ ବୁଲି ବୁଲି ଏ ଜଟା ଦାଢି ହେଇଯାଇଛି।
ହଁ ବା।
ତାଙ୍କର 2 ଟଙ୍କା ନାହିଁ। ଏ ପଚାରିଲୁ ପଚାରିଲୁ ଏ ଫଳମୂଳ ଖାଇ ଖାଇକି ଦାଢି ଫାଢି ବଟେଇ ଦେଇଛନ୍ତି।
କଣ
ଆଉ ଏ
ଅଜା, ତତେ ସତରେ ଦେଖାଯାଉନି ଆଉ।
2 ଟଙ୍କା ନଥିଲା ଦାଢି ଚାଞ୍ଚିବାକୁ।
ଦେଖେ, ରାମ ହେଲେ ଏଇ ବା।
ଓ ଇଏ ରାମଚନ୍ଦ୍ର, ମତେ ଆଉ ଦୁରୁଷ ହଉନି।
ହଁ, ଜାଇଲ?
ଏ ହଁ,
ଆଉ ସିଏ ଲଣ୍ଠନ ନୁହଁ ମା, ଲକ୍ଷ୍ମଣ।
ଆଉ ଏ ଲକ୍ଷ୍ମଣ।
ହଁ,
ଆହା, ଆଉ ଇଏ କିଏ ରେ?
ଭରତ ତାଙ୍କ ଭାଇ, ଜାଇଲୁ?
ଘର ତ
ସେ ଚାରି ଭାଇ ନୁହଁ କି?
ଚାରି ଭାଇ,
ଅଜା,
ଚାରି ଭାଇ କଣ? ଓ ଇଏ ବେ, ଏଇଟା ମାକୁଡୁଟା ରେ।
ଅଜା, ମତେ କୁଣ୍ଡେଇ ଦେଲା।
ଇଏ ବା ଇଏ କୁଣ୍ଡେଇ ଦଉଛି ତତେ, ତତେ ନ ପକଉଛି ତ କୁଣ୍ଡେଇ ଦଉଛି। ଇଏ ଏଇଠି ତତେ ନମ୍ବା ସିଙ୍ଗାପୁରୀ କଦଳୀ ଦେବି ବାପା, ଆଣିଛି।
ହଉ ଅଜା, ଚାଲ ମାଗିଆ।
ମାଗେ ମାଗେ।
ହେ ପ୍ରଭୁ, ମୁଁ ଟିକେ ଭଲ ଦୋଷ ଯାଉନି, ପ୍ଲିଜ ଭଲ କରିଦିଅ।
ଆଲୋ, କେଙ୍କେଟି ଦୋଷ ଯାଉନି କିଲୋ ତୋର? ଏଟା ମାଗେ, ଭଲ କରିଦେବେ କେଙ୍କେଟି ଦୋଷ।
ଟିକେ ଦେଖିକି ମାଗିବୁ। ହେ ପ୍ରଭୁ, ମତେ ଗୋଟେ ଗାମୁଛା ଦିଅ।
ଏ ମହାପ୍ରଭୁ ଦଉଛନ୍ତି ରେ। ଏ କହୁ କହୁ ଆମ କଥା ଶୁଣୁଛନ୍ତି।
ଅଜା, ଆଉ ଜଣେ ଅଛି, ଏଇଠି ଏଇଠି, ଅଚ୍ୟୁତ ଭାଇନା।
ଆଉ ଜଣେ ଇଏ ଅଚ୍ୟୁତ ଭାଇନା ହେଇଗଲା।
ହଁ ହଁ,
ଶଳା ଏଇଟା କହନ୍ତୁ।
ହଟେଇ ଦଉଛି।
ବାପା, ମୋ କର୍ଣ୍ଣ ଉଠିଲା ଦିନୁ ମୁଁ ଶୁଣି ନାହିଁ। ହଳା ବ୍ରାହ୍ମଣ କେଉଟ ଭଣ୍ଡାରୀ କୋଉଦିନ ବ୍ରାହ୍ମଣ ହେଇଗଲେ ମୁଁ ବି ଜାଣିପାରୁନି।
ହଉ ଅଜା, ମାଗୁନ। ହଉ ମାଗ।
ଏଇ ଶଳା ଗୋଲାପି କେତେବେଳେ ବ୍ରାହ୍ମଣ ହେଇସାରିଲେ?
ହଁ, ମାଗିକି ପଳେଇଆ। କଣ
ଆଉ ମୁଁ ତ ହେଇଛି, ଆଉ ମୋ ମାଇକିନାରେ ପଇସା ବାଉଳାରେ ମେଡିକାଲ ବୁଝିକି ଆଇଛି।
କହିବନି କିଛି, କହିଦଉଛି ନା ଘୋଷାଡ଼ି ଦେବି।
ତମେ ହେଇଆ ମୁଁ ଆଉ ଟିକେ ଯାଉନି ଉଲା ଦୋଷ।
ହଁ, ହେଇଆ। ହଁ, ଯିବନି ତ ଆଉ।
ଏଇଟା ଦେଖୁନୁ, ବାଉଳାରେ ପଇସା ଭାବିକି ଆଣିଛି ହେରି।
ପଇସା କଣ ହବ, ପିଲାକୁ ଦେଖ।
ଆଇନି ଡର ଆଣିକି ବୋଧେ ଅଜା।
ସେଇଟା କହନି ଆଉ, ନାଇଁ କହନି।
କଣ ପାଇଁ?
ନାଇଁ ନାଇଁ, ହେଟା କହନି। ମୁଁ ମାଗିଦେଇ ପଳେଇ, ଆଉ ଡେରି କରିବାନି।
ଓଦା ହେଇଯାଇଛି।
ହେ ପ୍ରଭୁ ରାମଚନ୍ଦ୍ର, ଦେଖୁଛ ତ ମୋର ଅଷ୍ଟ ବଙ୍କା ଦୋଷ ଅଛି।
ଅଜା, ତମର କଣ ବୁହା ଦୋଷଟା ହେଇନି?
ମୋର ହଁ, ମୋର ଅଷ୍ଟ ବଙ୍କା ଖାଲି ବୋହୁଛି, ନାଳ ଥପ ଥପ ହେଇକି ବହୁଛି। ଇଏ ଏଇଠି ଔଷଧ ଫୌଷଧ ଦେଲେ ଭଲ ହେଇଯାନ୍ତା। ଇଏ ମହାପ୍ରଭୁ, ମହାପ୍ରଭୁ ସିଧାରେ ପୁରା ଖାଡ଼ା ହେଇଯାଇଛନ୍ତି।
ଏଇଠି ମହାପୁରୁ।
ଇଏ ମହାପ୍ରଭୁ, ମହାପ୍ରଭୁ, ମୋର ରୋଗ ଖାଲି ଟିକେ ଭଲ କରିଦିଅ।
କିଛି ତ ଦେଖାଯାଉନି ଆଉ।
ଆଶୀର୍ବାଦ କଲ, ଆଶୀର୍ବାଦ କଲ ତ ପରଦିନ ମୋର ବାହାଘର ହବ।
ଅଜା,
ଆଉ କାଲି ରିଙ୍ଗ ସେରିମନି ହେଇଛି, ଆଉ ପରଦିନ ଏକାଥରେ ଝିଅର ଆଉ ସମ୍ଭାଳି ପାଇଲେନି ନା।
ଅଜା, କିଛି ତ ଯାଇନି ଆଉ, କେମିତି ହବ?
ମହାପ୍ରଭୁ ଆଶୀର୍ବାଦ ଦେଇଥିଲେ, ପରଦିନ ମୋର ରିଙ୍ଗ ସେରିମନି ହେଇଛି।
ତୁ କେତେ ମାଗୁଛୁ କହିଲୁ, କେତେ ନେବୁ?
ହଉ, ଆଶୀର୍ବାଦ କର ପ୍ରଭୁ।
ବିମ୍ବା ବିମ୍ବା।
ବିପ୍ରଙ୍କର ଦୁଃଖ ଦେଖି ବ୍ରହ୍ମାଣ୍ଡ ଠାକୁର ଧନରତ୍ନ ଦେବୀ ନିଶ୍ଚୟ ନ ହୁଅ କାତର।
ହେଲେ
ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ, ଭୋଜନ କରି ବଚାଲ ହୋଇଅଛି ସ୍ଥାନ। ନିଆ ନିଆ ବିପ୍ରଗଣ ବସନ ମତେ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶୁ ହେ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଧ୍ୱନି ଦେଲେ। ଅଜା, ମିଳିଲା?
ହଁ, ମିଳିଲା।
କଣ ମିଳିଲା?
ଏ
କେତେ ଦେଲେ ସୁନା?
ନାତିଆ, ଏ କଣ ହେଲା? ଏ ଶଳା,
ମାରିଦେବି ଅଜା।
ଯିବା ହାରି, ଲେଟ୍ ହେଇଯାଉଛି।
ଛି।
ଏଇଠି ପଳେଇବା ଚାଲ। ଏଇଟାକୁ ଧର,
ତମେ ଆଗ ଯାଅ।
ତମେ ଚାଲ ଆଗରେ।
ତମେ ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅନଙ୍ଗ ନରେନ୍ଦ୍ର ଭଇଲେ।
ହ୍ୟାଲୋ, ବିଶେଷ ଘୋଷଣା ମଞ୍ଚ।